ପାରୁଥିବେ ମା ଆମର ସେ ଭାଗୁଛନ୍ତି। ହେ ହେ ହେ, ପଇଲା ପଇଲା, ଆଉନି ଲୋ, ପଳେଇ ଆଇଲା ଲୋ, କହୁଛି ପାଦ ଖସି ଯାଉଛି।
ଉଠ ନନ ରହୁଛୁ ଧରି।
ତୁ ମୋର।
ଯାଉନି ଡରି ଡରିକି କାଳେ ମରିଗଲି।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି। ଆପଣ ତ ଭୁଲି ଯାଉଛନ୍ତି, ଆଉ କହିକି ଲାଭ କ'ଣ? ତ ଛାଡ଼ନ୍ତୁ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ଭଣ୍ଡା ଛଡ଼େଇବାରେ। ତ ଆମର ଏପଟ ଭଣ୍ଡା କୁହନ୍ତି, ଯଦି ଆପଣଙ୍କର ଅଲଗା କିଛି କୁହନ୍ତି ତାହେଲେ ଆପଣ କମେଣ୍ଟ କରି ଜଣାଇବେ। ତ ଦେଖିପାରୁଥିବେ, ଆକ୍ଚୁଆଲି ଆ ଭିତରେ ଗୋଟେ ବଢ଼ିଆ ଜିନିଷ ବାହାରେ। ମୁଁ ଆଗରୁ ଯେତେବେଳେ ଛୁଆବେଳେ ଯେତେବେଳେ ମୋ ମା ଛଡ଼ାଏ, ତ ତା ଭିତରେ ଗୋଟେ ବଢ଼ିଆ ଜିନିଷ ବାହାରେ, ତାକୁ ଖାଇବାରେ ଅଲଗା ପ୍ରକାର ଲାଗେ।
ଖୋଜିବା ନାଗି
ମାନେ ଆମେ ଦୁଇ ଭାଇ ଲାଗି ଯଦି ଗୋଟେ ଭଣ୍ଡା ଆଣିଥିବ ମା, ଆମେ କଣ୍ଟେଇ ମୁଁ କହିବି ମୁଁ ଖାଇ, ସିଏ କହିବ ମୁଁ ଖାଇବି। ମାନେ ଆଉ ଟିକେ ଛଡ଼ିଲା ପରେ ତା ଭିତରେ ବଢ଼ିଆ ଜିନିଷ ବାହାରେ। ଛଡ଼ା ନା ଟିକେ।
ଆମର ଯେତେବେଳେ କଦଳୀ କାଣ୍ଡି ହେଇଥିବ।
ହଁ, କିନ୍ତୁ ସେଇଟା ଖାଇତେ ବଢ଼ିଆ ଲାଗେ, ତା ଭିତରଟା ପୁରା ନରମ ନରମ ଲାଗିବ, ସଫ୍ଟ। ତ ଯେଉଁମାନେ ଏ ଜିନିଷଟା ଖାଇଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
କିନ୍ତୁ ଜଣେ ଲୋକ ଖାଇନଥିବ।
ନା, ସେ ହେଉଛି ଇଏ।
ସେ ହେଉଛି ପ୍ରିୟା ଲକ୍ଷ୍ମୀ।
ଲକ୍ଷ୍ମୀ।
ପ୍ରିୟା ସୁପର ନା।
ତ ଆଜି ହବ ଭଣ୍ଡା ତରକାରୀ।
ସେ ଛଡ଼େଇବ, ମୁଁ ରାନ୍ଧିବି।
ତ ଏଠି ଆଇସ୍ କଢ଼ା ହେଉଛି, ଦେଖ, ଆଇସ୍ ଫ୍ୟାକ୍ଟ୍ରି ଆଇସ୍ ବାହାରୁଛି। ଆସେ ମାକୁ ଡାକିଦେ।
କାହିଁକି ଗାଧେଇବୁ ଗାଧେଇବୁ।
ଗାଧେଇବୁ ନା, ପାଣି ଅଛି, ଆଉ ଗାଧେଇବୁ? ପାଣି ଫାଟିଗଲାଣି, ପାଣି ଫାଟିଗଲାଣି। ଇସ୍, କେଜୁରୁ ପାଣି ଥିଲା, ପାଣି ଫାଟିଗଲାଣି। ସେଠି ଗୋଟେ କ'ଣ ପଡ଼ିଛି ଗୋଟେ ସେଠି।
କୁକୁର ଫୁକୁର ପଡିବ।
ତ ଲକ୍ଷ୍ମୀଙ୍କ ଶାଢ଼ୀ ଲାଗିଯାଇଛି କଣ୍ଟାରେ, ଏବେ ଚିରି ଯିବାର ସମ୍ଭାବନା ଅଛି।
ଆଉ 500 ଟଙ୍କା ଗୋଟେ ଶାଢ଼ୀ କିଣିଦବ।
ଓ ଆଳୁ ଖାଲି ତ ପଇସା। ଆଉ ଦେ, ଛୁଆଟା ସବୁ ଗାଧଉଛନ୍ତି, ଦେଖ ସମୁଦ୍ର ଦେଖ।
ମା କେତେ ଭିତରକୁ ପଳଉଛନ୍ତି ଦେଖିଛ?
ହଁ, ଗାଧୋ। ପାଣି ଜୋର ଆସିଲା ତ ଏବେ ପାଣି କମିଗଲାଣି। ମାନେ ବିଲକୁ ପାଣି ଦେଖ, ଏଇଟା ବାଜୁଥିଲା, ଦେଖ, ପାଣି ଏଇଠି ବାଜୁଥିଲା, ସେ ପାଣି ପଳେଇଲାଣି। ତ ଆ ଦେହରେ ଆସି ପାଣି ମାଡ଼ ହେଲା କାଲି, ପଟାସ ପଟାସ ପଟାସ। ତ ଲାଷ୍ଟରେ କାକି ପଳେଇ ଆଇଲେ, କହିଲେ ମୁଁ ଯାଉ ଟିକେ ବୁଲିକି ଆସେ। ହଁ। କାହିଁକି ପାଣି ବାଟା ନେଇ ପଡ଼ ପଡ଼ିଯିବେ ଲୋକ, ପଡ଼ନ୍ତିନି, ସବୁ ବୁଡ଼ନ୍ତି। ଚାଲ।
ଆସ।
ଏଇଟା କିଏ ଗୋଟେ ଯାଉଛି ଏଇବାଟିଆ। ପାଣି ଫାଟିଲା, ଭାରି ଜୋର ମାଡ଼ ହେଲା, ତା ଦେହରେ ମାଡ଼ ହେଲା, ଦେଖୁନୁ, ପାଣି ମାଡ଼ ହେଲା ଏଠି ତା ଦେହରେ। ସେ ପା।
ସମୁଦ୍ରକୁ କିଏ ଯିବ?
ହଁ, ତ ଲକ୍ଷ୍ମୀ ତା ଯିବ ଗାଧୋଇବା କହିଲା।
ସେଇଠିକି ଯିବା, ଆସ।
ସେଇଠି ଯିବୁ।
ଏଇ ବାଟେ ଯିବା ସେଇଠିକି।
ଏ ଶାମୁଆ ଦେଖ, କେତେ ବଡ଼ ଦେଖ ରଙ୍ଗୀନ, ଦେ ଶାମୁଆ ଦେଖ, ନେଇଆ ଶାମୁଆ ନେଇଆ ନବୁ ନା। କାଦ ନୁହେଁ, ଏଟା ବାଲି। ଚାଲ ଆ ବା। ତ ଦେଖିପାରୁଥିବେ, ଲକ୍ଷ୍ମୀ ମା ଯିବେ ବୁଡ଼ ମାରିବା ପାଇଁ। ଏ ଯାଉଛି ସେ କରିଦେ ଆଉ ଅନାନେ କଣ୍ଟା ମାରିଦବ ଆସିକି।
ନା କିଛି ହବନି, ଚାଲ।
ଏଠି ହଉଛି ବୁଡ଼ିଯିବି ତ।
ଟେଳି ମାରିଦବ।
କେତେ ପାଣି ଏଇଠି ଏତେ ବୁଡ଼ିଯିବ।
କେତେ ଜଣ?
ଆସ।
କେତେ ଜଣ ସେଠି ଅଛନ୍ତି, ପଡ଼ିଛନ୍ତି ସେଠି 10 ଜଣ ହୁଅନ୍ତୁ, ଆଉ ଯାଉଛନ୍ତି ଏଇ ଟିକେ ଟିକେ ହେଇ। ଏଠି ଆଉ 2 ଜଣ ଅଛନ୍ତି। ଓ କାକି ଆମର ଗଲା ଲାଷ୍ଟର ପୁଣି। ହଁ, କାକି ପାଣି ଆସିବ, ଉଦା ହବ। ଫାଟିଗଲା। ଉଦା ହେଲା, ଉଦା ହେଲା, ଉଦା ହେଲା। ବଢିଆ ହେଇଛି, ବଢିଆ ହେଇଛି। କାଇଁ ଉଦା ହଉଛ? ଇସ୍, ଲକ୍ଷ୍ମୀ ଲକ୍ଷ୍ମୀ ଯାଇକି ଦୀପ ଉପରେ ଠିଆ ହେଇଗଲେ। ପଞ୍ଚ ଗାଉଛି, ବ୍ୟସ୍ତ ହୁଅନି, ତା ଗାଧେଇବ ଯେତେ।
ପାଣି 9ଟା 10ଟା।
ତୁ ପଲଙ୍କ।
ମାଲ ପଲଙ୍କ। ହେ ହେ ହେ, ପଇଲା ପଇଲା ପଇଲା।
ଦେଖ ମୋ ରଙ୍ଗର
ପାଣି ଜୋର ଆସିଲା, ସକାଳେ ଯାଇଥିଲେ ଭଲ ହେଇଥାନ୍ତା।
ହଁ ପରା।
ଚାଲକୁ ପେଲିକି ଉଦା କରିଦବା।
ହଁ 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 ହଁ, ଧର ଧର କାକି, ଧର କାକି।
ଏ ତୋର ମୋର ମିଶିକି। ତୁ ସେପଟେ ମୁଁ ଏପଟେ ଧରେ। ଅଛି ଅଛି।
ମା ଆମର ଗଲେ ମାଛ ଧରିବା ପାଇଁ ଦରିଆ ଭିତରକୁ। ହଁ, ବୁଡ଼ ମାରିଥା ସେଇଠି। ତ ଲକ୍ଷ୍ମୀ ପଛ ଯାଉଛନ୍ତି।
ମୁଁ ଜୁତା
ମା ଯାଇ କେତେ ଭିତରକୁ ପଳେଇଲା।
ମତେ ଭାରି ଭୟ ଗୁଡାକ।
ମୁଁ ଦୀପ ଉପରେ ଠିଆ ହେଇକି ଯିବି।
ଆସ ଆସ।
ଯାଅ ଯାଅ। ଜୟ ଶ୍ରୀରାମ। ହୁଁ, ଯାଅ। ମା ଭିତରକୁ ପଳେଇଲାଣି। ବୁଡ଼ିଯିବୁ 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 ବୁଡ଼ିଯିବୁ। ଚପଲ ପିନ୍ଧିକି ଆଇছে ଇଏ ଗୋଟେ ଭାରି ବୁଦ୍ଧିଆ ଲୋକ।
ମରି ପାରିବନି।
ପାଣି ଭିତରେ ଚପଲ ପିନ୍ଧି ଯାଉଛି କି?
ଏ ଶାମୁକ ଅଛି ନା, କଟିଯିବ।
ଓହୋ, ମାଛ ଧର ବୁଡ଼ିକି।
ଇଏ ମୋ ପାଦ ଫସି ଯାଉଛି।
ପାଦ ଖସି କାଦୁଅ ଏଠି ଲ।
ମୁଁ ଯିବିନି।
ମା ଲୋ, ଆଉନି ଲୋ, ପଳେଇ ଆଇଲା ଲୋ, କହୁଛି ପାଦ ଖସି ଯାଉଛି।
ନା ନା, କାଦୁଅଟା।
କାଦୁଅ ଏଗୁଡାକ ଛେରୁଆଣି, ପବନ ଛେରୁଆଣି, ଛେରୁଆଣି ମାନେ ଅଲଗା ପ୍ରକାର ହେଇଲୋ। ଆଇଲ, ବୁଡ଼ିଗଲା।
ନା ନା, କାଦୁଅ ବୁଡି ଯାଉଛି। ନା, ଆମର ଜାଲ ଅଛି ପୁଣି। ହଁ।
ତ ଦେଖିପାରୁଥିବେ ମା ଆମର ସେ ଭାଗୁଛନ୍ତି ଡାଳ।
ହଁ ହଁ ହଁ
ବାସ୍ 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 ବାସ୍
ୟାର ସକାଶେ ମୋ ଉପରେ ପଡୁଛି।
ହଁ।
ବାସ୍, ବଢିଆ ବଢିଆ। ଭାଙ୍ଗିବ ଡାଳ ତମର ଆସି ପଡିବ।
ମତେ ଛତକୁ ଦେଲେନି ପରା ପକେଇ ପକେଇ ମୁଁ ଲାଷ୍ଟ।
ମାନେ ଏଠି ଦେଖ, ମା ଡାଳ ଭାଙ୍ଗି ସାରିଲାଣି ଗଛରୁ।
ହେଇଗଲାଣି ଆଉ।
ତାଙ୍କ ମୁଣ୍ଡ ପାଗଳ ହେଇଗଲାଣି ଆଜି। ସେ ପୁଣି ସବୁ ଜାଳକୁ ଆଜି ଭାଙ୍ଗୁଛନ୍ତି।
ଓହ,
କିନ୍ତୁ ପାରୁନାହାନ୍ତି। ମୁଁ କେମିତି
ଭାଙ୍ଗିଦେଲା।
ଦେଖିନି।
ଶୁଖିବା ବାଦାମ ଗଛଟା ବା ଦେଖ, ମରିଯାଇଛି ଗଛଟା। ମା ଦେଖି ଭାଙ୍ଗ, ପୁଣି ତୋର ପୁଣି ଭାଙ୍ଗି ପଡିବ।
ଗଛ ମରିଯାଇଛି। ଏଇଟା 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 କଣ?
ଏଇ ଡାଳଟା ଭାଙ୍ଗି, ଏଇ ଡାଳଟା ମରି।
ଏଇଟା କଣ? ଏ ପତ୍ର ପରା ତାର ଏଇଟାର।
ବେ ସେଟା ଆର ଗଛର ତ ଇଏ ଆକୁ ଦେଖା ହଉନି, ମାନେ ଅନ୍ଧ ହେଲାଣି।
ଏଇଟା ବାଦାମ।
ଏଟା ବାଦାମ ଗଛ ପରା। ତୁ ଧ ଧ, ମୁଁ ଭାଙ୍ଗି ଦଉଛି, ଧ ଧ।
ତମେ ତ ପୁରା କାମିକି ଆଉ।
ମୋର ସରିଗଲା। କିଛି ଗରମ ଗରମ ହେଲା ଜାଳ ଭାଙ୍ଗି।
ହେ, କଣ?
ହଁ, ଭାଙ୍ଗୁ ଭାଙ୍ଗୁ ସେ।
ହଁ, ଭାଙ୍ଗନି, ଭାଙ୍ଗ। ହଁ, ସାଇଡ ମଝିରେ ଭାଙ୍ଗ। ଏଟା ଗଛଟା ମରିଯାଇଛି।
ସେଟା ଭାଙ୍ଗି।
ହଁ, ଭାଙ୍ଗନି ଦେଖିବା।
ମୁଁ କହିଲି ଭାଙ୍ଗିଦେଲି ସେ।
ଭାଙ୍ଗିଦେଲେ ମୁଁ କାହିଁ ଭାଙ୍ଗିଦେଲେ।
ଆଉ ଗଛ ମଗର ପଇଲା ଆସିକି।
ଏଇଟା ଭାଙ୍ଗ। ହଁ, ଏଇଟା।
ହଁ, ଏଇ ଛୋଟଟା ଭାଙ୍ଗ। ହଁ, ଭାଙ୍ଗିଲେ ଦେଖିବା। ହଁ, ହୁଁ।
ହଁ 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 ହଁ, ଦେଖିଆ ମା।
ଓହ, ତ ଟଙ୍କା ନବ ଆଉ। ଏ ନିଅ, ଟଙ୍କା ନିଅ, ଟଙ୍କା ନିଅ, ଟଙ୍କା ନିଅ।
ହଁ,
ଆଜି ତାଙ୍କଠୁ ଆମେ ନେଇଯାଇଛି।
ହଉ, ଏଇଟା ଭାଙ୍ଗିଦେ।
ଭାଙ୍ଗିଦେଲ। ହଁ, ସେଇଟା ଭାଙ୍ଗନି, ସେଇଟା ଭାଙ୍ଗିଲେ ତ ମୁଁ 100 ଟଙ୍କା ଦେବି।
ସେଟା ବା ବଞ୍ଚିଛି ନା ମରିଯାଇଛି?
ନା ନା, ସେ ଗଛଟାର ପତ୍ର ହିଁ ନାହିଁ।
ଡାଳଟା ଭାଙ୍ଗି ମରିଯାଇଛି।
ପୁରା ଗଛ ମରିଯାଇଛି ଲୋ।
ନା ନା, ତା ଡାଳଟା ଭାଙ୍ଗି।
ନା ନା, ଗଛ ସେପଟ ଗଛରେ ନା, ସେପଟେ ହେଇଛି, ଉପରେ ଦେଖ।
ଉପରୁ ଭାଙ୍ଗି। ବାପ, ଆଉ ହାଣିଦବ
ସେଟା ପାରିବନି।
ତା ଅଗୁରୁ ମାର, ଅଗୁରୁ ଟା।
ହାଣିଦବ।
ଆରେ ଥାଉ ତ, ମା ପାଖରୁ ସେ କଣ କରୁଛି? ଏତେ ଜାଳ ହେଲାଣି, ତମେ କଣ କରିବ ଏତେ ଜାଳ?
ଆ ଡର ଲାଗୁଛି, ଆଉ ଭାଙ୍ଗି ଗଛ ମୋ ଉପରେ ପଡିବ, ମୋର ଦରକାର ନାହିଁ।
ଛି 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 ଛି।
ଆଉ
କଣ ତ ସିଏ ତାଢି ତାଢି ଗଲେ, ତମେ ଆହୁରି ଆସିଲ ତାଢି ବୋଲି।
ଆଉ
ସେ ତ ଗଛ ଘର ବୁଲୁଛନ୍ତି। ଭାତ ରାନ୍ଧି ପଳେଇ ଆସ। ମା ତାଙ୍କର ଆଜି ତରକାରୀ ରାନ୍ଧିବେ।
ହେ ହେ।
କାହିଁକି କାହିଁକି କାହିଁକି?
ଯେହେତୁ ଆଜି ନିରାମିଷ ଖିଆଯିବ,
ହୁଁ,
ହୁଁ,
ମୁଁ ଯଦି ନିରାମିଷ ତରକାରୀଟା ରାନ୍ଧିବି, ଆଇଁଷ ନାହିଁ, ତମେ ଖାଇବନି।
ହଁ,
ସେଥିପାଇଁ ଆଗୁଆ ସାଇଡ୍ ହେଇଗଲାଣି।
ମା ଟିକେ କୋବି ତରକାରୀଟା ରାନ୍ଧିଲେ ମଟନ ଭଳିଆ ଲାଗେ। ଆଜି ମା ତାଙ୍କର କୋବି ତରକାରୀଟା ରାନ୍ଧିଦେବେ।
ଆଉ ପଟାନା ତୁ ମତେ ପଟାନା, ଆଉ ପଟାନା।
ମା ଆଜି କୋବି ତରକାରୀଟା ରାନ୍ଧିଦେବେ।
ମୁଁ ଯାଉଛି କାକି ଘର ବସି, ଭାତ ତରକାରୀ ହେଇନା ଆସେ।
କୁଆଡ଼େ ଯିବ?
କାକି ଘର ବସି, କାକି ଘର ବସି,
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ?
ମାଲୋ ମା ମୋଡ଼ିଦେଲା।
କୁଆଡ଼େ ଯିବ? କୁଆଡ଼େ ଯିବ?
କାକି ଘର ବସି, ଚାମ୍ପୁଡ଼ି ପକେଇ ମାରିକି।
କାକିଙ୍କୁ କହିବି ଗୁଡେଇ ପିଟିବେ। କାକିଙ୍କୁ କଲ୍ କର।
କି କାକି କଲ କରି ତୋର କହିଦେଲୁ କଲ କରି।
ମୁଁ ଯାଉଛି କାକି, ବାବା, ମୁଁ ଯାଉଛି କାକି ଘର ବସି, ଡାଳ ରଖିଦେଇ ପଳେଇବି।
ଯା ଯାଉନୁ। ଆ ଟେକିବାନି, କାଟିବ। ଦେଖ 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 ଦେଖ, ଆଉ କୁହନା।
ମୁଁ ପାଗଳ ହେଇଯିବି।
ଥା ଥା, ତୁ କାଟ ନା, ଲୋକ ଡରିଯିବେ। ହଉ,
ଏ ଦେଖ,
ହଁ,
ଖଣ୍ଡେ ଜାଳ ଭାଙ୍ଗି।
କଣ ଜାଳ ଖାନା ମାଲୋ କିସ?
ବା, ଶାଗ ସିଝିବ ନା ମୁଗ ସିଝିବ ନା ଶାଗ ସିଝିବ?
ତା କତି ଯାନା, ସେ ଖସେ ଫସେ ପକେଇବ, ସମ୍ଭାଳି ପାରୁନି, ନିଜ ନିଜ ସମ୍ଭାଳି ପାରୁନି, ସେ ଯାଇ କାଟିବ ତାକୁ। ଥାଉ, ତୁ ଏଠୁ କାଟନା, କଞ୍ଚା ଆଳୁ କାଟୁଛି ଦେଖ। ଥାଉ ଥାଉ, ତୁ କାଟନା।
ତାକୁ କହିନି ବାପା, ଏଇ ଜାଳ ଗୁଛାଟା ଟେକିକି ନେଇଯିବ, ଟେକି ସବୁ ନ କରୁ, ସେ ନ କରୁ, ଜାଳ ଗୁଛାଟା ଟେକି ନେଇଯିବ।
ଏ ଜାଳ ନେଇଯା, ଜାଳ ନେଇଯା।
ସେତିକି ମୁଁ ବୁଝେଇଛି।
ହଁ, ତୁ ନେଇଯାଉନୁ,
ହଁ ନା, ହଁ ନା, ତାକୁ କହିନି ତୁ ଜାଳ ଗୁଛେଇ ନେଇଯାଉ।
ନେଇକି ଯା, ନେଇକି ଯା,
ମୁଁ ବା ଗୁଛେଇଥିଲି, ନେଇଯାଇଛି।
ହଁ, ତୁ ନେଇକି ଯା, ହାତରେ ଟେକି।
ଛାତି ନେଇଯା। ହଁ
ଏ କେତେ ମୋଟା ମୋଟା, ମୁଁ ବଢିଆ ଲାଗୁଛି ଦେଖିଲା ବେଳକୁ।
ହଁ ହଁ, ନେଇଯା ନେଇଯା। ଏଠି ଜାଳ କିଏ ରଖିଛି? ହେଲେ ଆକୁ କିଏ ଛୁଟା କରିଦେଲାଣି। ହେଇ ଚାଲ, କୁଟିଗଲାଣି, ପକେ ପକେ ଅଧା ଯାଉଛି ରାସ୍ତାର ଦେଖ। ତ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ପ୍ରଥମ ଥର ପାଇଁ ଆଜି ରାନ୍ଧୁଛନ୍ତି ଭଣ୍ଡା ତରକାରୀ।
ଆଜି ଭଲ ଲାଗିବ ନା?
ଯାହା ଲାଗିବ ଖାଇଦବ।
ଘର ତ ରାନ୍ଧିଥିଲା କେଦିନେ।
ଦେଖିଛି, ସେଇଥିପାଇଁ ରାନ୍ଧେନି। କଣ କଣ ହୁଏ, ମା କିଛି କହିଦେଇନାହାନ୍ତି, ଖାଲି ମୁଁ ରାନ୍ଧୁଛି।
ମାଲୁ ତ ଆଜି ମା ବିନା କିଛି ମା କହିନାହିଁ, କିନ୍ତୁ ଆଜି ଲକ୍ଷ୍ମୀ ସବୁବେଳେ ରାନ୍ଧୁଛନ୍ତି। ଦେଖିବା, ଖାଇଲା ପରେ ଜଣା ପଡ଼ିବ ରାନ୍ଧୁଛି ଆଉ।
ଭଲ ଲାଗିଲେ ବି କହିବ ଭଲ ଲାଗୁଛି, ଖରାପ ଲାଗିଲେ ବି କହିବ ଖରାପ।
କାଳିଆ କାଳିଆ ଦେଖା ହଉଛି।
ରୁହ, ତାକୁ କଲର ଦେଇଦବା।
କଲର ବୁଝୁନ କି ଷ୍ଟାଇଲ।
ଲାଇଟ୍ ପକଉଛ, ସେ ମନ କରୁଛି।
ବଢିଆ ଷ୍ଟାଇଲ ସହିତ ଇଏ।
ଆରେ କଥା ନିଦ ମାନେ ୟାର।
ମା ଏପଟ ଇଏ ବି ଶୋଇଛି ଏପଟ। କି ନିଦ!
ତାକୁ ଆହୁରି ଆରାମ ଲାଗୁଛି।
ତାଙ୍କର କୁଣ୍ଢେ ବଚା ଭାରି ଆରାମ ତାର। ଓଇ ମ୍ୟାକ୍ସ, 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 ଓଇ ମ୍ୟାକ୍ସ। ତାକୁ ଶୋଇଛି ଅଲଗା ପ୍ରକାରେ। ତାର କେତେ ଦାନ୍ତ ବଡ଼ ବଡ଼ ହେଇଗଲାଣି ତାର। ଓଇ ମ୍ୟାକ୍ସ।
ଭାରି ଗଧ ନିଦ।
ଗଧ ନଦ, ଶୋଇବ ମାନେ ଉଠିବନି ହଉଛନ୍ତି ପୁରା ଛୋଟ ଛୁଆ ସିଏ ଆମର।
ଇଏ ତ ରାତିରେ ଶୋଇଥିବ, ଆମ ଘରୁ ଭୂତ ପଶି ଆସିବ, ଇଏ କଣ ଗୁଡେଇବ?
ଭୂତ ବସି ଆସିବ ତାପରେ ଦେଖିନ ଛୋଟ ଛୁଆର ଗୁଡ଼ ଖସର ସଲସଲ କରୁଛି।
ଉଠ ନନ ରହୁଛୁ। କୁରକୁର ଦେମି।
କୁରୁ କୁରୁ।
ମୁଁ ଖାଇ, ତମେ ଶୋଇଥାଅ, ମୁଁ ଦି ପ୍ୟାକେଟ କୁରକୁରେ ଖାଇଦଉଛି ହେଲା। ମୁଁ ନେଇକି ଆଇନି, ବାବା ନେଇକି ଆଇଲେ। ବାବା କୁଆଡ଼େ ଗଲେ? ଦେନି ପାଣି ବୋତଲଟା।
କିଏ?
ହେଲା।
ରୁହ, ପାଣି ପକାନା, ବାହାର ଖାଇବୁ।
ମୋ ଭାଇ କିଏ କିଛି ଗୋଟେ ମାଇଲା।
ପାଣି ପକଉଛି ଟିକେ ଆଉଛି।
ପାଣି ପକେଇବାନି ଛେ।
ଚିନ୍ତା ଦଉଛନ୍ତି।
ଚାଠୁ ବା ଚାବେ।
ଯାବେ।
ଏ ହେ।
ଦେଖିବୁ ଦେଖିବୁ।
ପାଣି ଖୋଲା ଥିଲା ନା?
ମୁଁ ଜାଣିଛି।
ଜାଣି ଜାଣି ପକେଇଲେ, ମୁଁ ପକେଇନି। ଏ ରୁହ।
ରୁହ, ପାଣି ପକା।
ଟିକେ ହବ ଦେଖ, ଟିକେ ହବ ଦେଖ। ଜାମିନି ତୁ ଧୋଇଟା ପକା, ସେ ହବ ପକା।
ଉଠ, ଉଠ, ଏଇଠି ପକଉଛି।
ତୁ ମୁହଁରେ ପକା, ତୁ ମୁହଁରେ ପକା।
ଏକା ଗୁଠା ପଳେଇଯିବ ଏଠୁ, ଦେଖିଲ।
ତୁ ମୁହଁରେ ପକା, ତୁ ମୁହଁରେ ପକା, ମୁହଁର, ତୁ ମୁହଁରେ ପକଉନୁ।
ବାପା, ମୋ ବାପା ନା ଉଠେଇଲେ।
ମୁହଁରେ ପକଉନୁ ଏ, ତୁ ମୁହଁରେ ପକା। ହଁ, ସେ ହବ ଦେଖିବୁ। ପକା ପକା, ଏକାର ହବ ଦେଖିବୁ। ତୁ ପକା ପକା ପକା, ତୁ ପକା, ତୁ ତୁ ପକା, ତୁ ଉପରେ ଟେକି ଦଉନୁ, ସେକାର ହବ ଦେଖିବୁ।
ପାଣି ପକା ନା।
ତୁ ଦୂରେ ହଉଛୁ।
ବୋତଲ କାଢିକି ଢାଳିବୁ ପୁରା ଉପରେ।
ତୁ ଦୂରେ ହଉଛୁ। ହଁ, ତୁ ତ ଗୋଡ଼ ଯା ଧୋଇ ପଡ ଲୁଗାପଟା, ତୁ ଡରୁଛୁ କା?
ଓଦା କର, ମିଶା ଓଦା ଶୀତ ଦିନ।
ଶୀତ ଦିନ।
ଡର ପକେଇଛି।
ତୁ ଢାଳୁନୁ ପାଣି ଉପରେ ତତେ କହୁଛି।
ଢାଳ।
ଏ ତୁ ଢାଳ ଏ।
ଥଣ୍ଡା ହଉଛି, ଢାଳ ତୁ, ଓଦା କରନା ବା।
ଏ ଆଉ ଶୋଇବୁ, ଆଉ ଶୋଇବୁ।
ଉଠୁନା।
ଯା ତୁ।
ପୁଣି ପକା କଥା।
ଢାଳ ଦେଖିବୁ, ଗୋଟେ ଗୋଇଠା ଖାଇ ସିଧା ପଳେଇବୁ ଏଠୁ।
ଏ ଲୁଗା ଉପରେ ପକଉନୁ, ଲୁଗା ଉପରେ ଢାଳ।
ଓଦା କରନା, ଓଦା କରନା।
ଲୁଗା କାଢ।
ତମ ମୋବାଇଲ ନା ଭାଙ୍ଗିଦବ ନା, ମୋବାଇଲ ନାହିଁ।
ତୁମାର ହାକି ଦେ, ତମର ପାଖରେ।
ସେଠି ନାଗିଛି।
ଏଇ ଚାଲିଛି, ଉଠୁ।
ଏଇ ତ ବେଶୀ ହଉଛି, ଆପୁଡ଼ି ମା ଆପୁଡ଼ି ପକେଇଲା ବାଧ୍ୟରେ।
ଦେଖ ଦେଇଛି। ଦେଖନ୍ତୁ, କାକିଙ୍କ ଘର ଆଜି ଛେଳି ଜନ୍ମ ହେଇଛନ୍ତି। ତ ଦେଖିପାରୁଥିବେ, ଏଠି ଦୁଇଟା ଛୁଆ ଜନ୍ମ ହେଇଛନ୍ତି। ଇଏ ଦୁଇଟା କାଲି ଜନ୍ମ ହେଇଛନ୍ତି, ଏ ଦୁଇଟା ଆଗରୁ ଜନ୍ମ ହେଲେ, ଏ ଦୁଇଟା ପଛର। ତ ଆଜି ଏ ଦୁଇଟା ଜନ୍ମ ହେଇଛନ୍ତି। ଦେଖ, ମେ ଆ ମେ ଆ ଆ ମେ ଆ ଆ। ତ ବା ଟିକି ଲିଗଲି କୁଲୁ କୁଲୁ କୁଲୁ। ଓଇ, ସେତେବେଳେ ଚାଲି ପାରୁଥିଲେନି। ଓଇ, ଏଠି ତ ଭାରି ତ। ଓଇ, ଏ ସୁନୁ, ଏ ମୁନୁ, ଆ ଆ ଆ ଆ ଆ। ସେ ଉଠି ପାରୁନି ସେ। ହଁ, ଉଠିଲା। ମେ ଦେଖ ତା ମା। ଆଉ ଦେଖ, ସିଏ ଦେଖ, ଇଏ ଦିରା, ଇଏ ହେଉଛି ତା ମା। ଇଏ ଦିରା ହେରକ, ଏ ଦିରା ଦିନ ଜନ୍ମ ହେଇଛନ୍ତି ପହରଦିନ ନା କାଲି। ମେ ଓଇ ମେ। ତ ଲକ୍ଷ୍ମୀ ଆମର ଛୁଆ ଧୋଉଛ ଲୁଗାପଟା। ତ ବିକର ଆମର ଦୌଡ଼ି ଚାଲିଛନ୍ତି ଲୁଗାପଟା ଧୋଇବା ବୋଲିକି।
ରୁହ ରୁହ ରୁହ। ମୋ ସାର୍ଟ।
ମୋ ମା ଧୋଇବନି ବୋଲିକି।
ଦେଖ, ତମ ଶାଢୀ ଏଇଠି ପଡିଥିବ, ମୁଁ ଧୋଇବିନି।
ଲୁଗା ଧୋଇବନି ବୋଲିକି, ତାକୁ ଲୁଗା ଦବ ବୋଲିକି ପାଣି ପଳେଇବ। ତ ମା ତା ଦୌଡ଼ି ଦୌଡ଼ି ଆଇଛି ଚେଞ୍ଜ କରିକି।
କହିଲେ ମୋ ଲୁଗା ଧୋଇଦବ। ମୁଁ ମୋ ଲୁଗା ଧୋଇବା ଭିତରେ ତମେ ଆଣିବ, ଧୋଇମି। ସେ ସେଇଥିପାଇଁ ନା ଦୌଡ଼ିକି ଆଣିଛନ୍ତି ଲୁଗାଟାକୁ ଯାଇକି। ଏଠି କୁକୁଡ଼ା ଖେଳଉଥିଲେ।
ଏ ହେ।
ମୋ ଲୁଗାଟା ନୁଙ୍ଗୁରା କରିଦେଇଛୁ ନା?
ହଁ, ପାଣି ବନ୍ଦ ହେଇଗଲାଣି ପୁଣି।
ପାଣି ବନ୍ଦ ହେଇନି।
ମୁଁ ପଖାଳ ବି ନା କଣ ହଉଛି ତାକୁ।
ଗୋଟା ବାଲି, ଗୋଟା ବାଲି ହେଇଗଲା, ତା ଦେହରେ ବୁଡ଼େଇ ଦେ। ହଁ।
ତମେ ଆଣିକି ଦେଇପାରିବନି, ଦେଖିଲେ।
ସମସ୍ତେ ବାଲିରେ ଧୋଇଦେ, ଧୋଇଦେ ବାଇରେ ହେସ୍।
ଅପେକ୍ଷା କଣ ତମେ? କଣ?
ବାଲିଟା ବାହିରେ ଧୋଇ ଦେଇଥାନ୍ତୁ। ଦେଖ ଦେଖ, କେରେ ହଉଛି ନା। ଉଦା କରିଦେମିଲ, ମୁଁ ଗାଧେଇକି ଆଇଛି, ମୋର କିଛି ହବନି। କିରେ ହଉଛି ନା? ଏଇଟା ଭାବିଲି ସୁଟିଂ ସାର୍ଟ, ବର୍ଷାରେ ଉଦା ହବୁ। ଏଁ ନବା, ବଢିଆ ହେଇଛି। ଯା ଗାଧା। ମାଲୁ।
ଉଦା ହେଇଯିବନି, ଉଦା ହେଇଯିବ।
ଗୋଟା ମାଲୁ ବିକରି ସେ ଗୀତ ଗାଉଛି, ମତେ ତ ମା ଛାଡ଼ିବୁ, ଦେଖିବୁ ଛା। ବିଲେ କିଛି ମାଇଲେ ଦେଖ।
ଚୁମା ଖା, ଚୁମା ଖା। ମାନେ ରୁଟି ଦବୁନି ଚୁମା। ନା ଚୁମା ନେ, ହଁ ଖା। ସିଏ ଖାଇବ।
ସେ ରାଗିଲା ଲାଗି ଭୁକୁଛି।
ନେ ଚୁମା ନେ।
ସେ ହାତ ଉଠେଇ ଦଉଛି।
ଇଏ ଯାଉଛି ନା କଣ? ଇଏ ଡରୁଛି ପରା।
ଭୁକୁଛି ଦୂରରୁ।
ଚୁମା ଖାଇଦେ।
ଚୁମା ଖା।
ଚୁମା।
ଚୁମା ନେ।
ପାଟି କଲା ହଉଛି। ଇଏ ତା ନାଜ ସିଧା କରି ଥିରି ବଇଛି। ପାଟ ଖସି ପଡୁଛି।
ନେ ଚୁମା ନେ, ଖା। ଜାଣିପାରୁନି, ଯାଉନି କି ଆଣୁନି।
ତାଙ୍କ ରିଆକ୍ସନ ଦେଖ। ଯାଉନୁ, ଯା।
ନେ।
କହୁଛି ମତେ ଦଉ। ଏଇ ଆକୁତି ଗଲା, ମତେ ଦେ କହୁଛି, ମତେ ଦଉନୁ।
ମତେ
ଆକୁ ଆସି ମାଗୁଛି, କହ ଦେ ମତେ।
ଲାଷ୍ଟ ତାକୁ କଲାନି।
ପଳେଇ ତା ହାତରୁ ପଳେଇ ଆଇଲା ଚୁମ।
ପୁଣି ଦାନ୍ତ ନେଗେଇଛି, ତା ଯେ ଉପର ନେଗେଇଛି।
ସେ ମା। ମା ଦେ, ମାଗୁନାହାନ୍ତି, ଯା।
ଚୋବେଇ ଖାଇବାନି, ତାକୁ ଠେଲୁଛ କେମିତି?
ଚୁମ ଦେ, ଯା।
ରୁହ, ସେ କହୁଛି ମୋ ଦାନ୍ତ ଟିକେ ନାଗିଯାଇଛି, କାଟିଦବୁ।
ହଁ, ଚୁମ ଯା, ଚୁମ ଯା, ଚୁମ ଯା, ଚୁମ ଯା, ଯା ଯା। ଏ ହେଟା ନୁହେଁ, ସେଠିକି ଯା।
ରୁଟି ଖାଇବି ଯା।
ଯାଉନି ଡରିକି। ଚୁମ ଆଉ ପଳେଇଆ। ସେ କହୁଛି ମୁଁ କିଛି ଜାଣିନାହିଁ, ମୁଁ ଭଲ ଛୁଆ, ମତେ ଦଉନାହାନ୍ତି। ଗଲା ଆଣିତେ ଯାଉଛି, ଦେଖେ ଯା ଯା ଯା।
ସେ ଯାଉନି ଡରି ଡରିକି। କାଉର ମାରିଗଲି।
କି ରହସ୍ୟ, କି ରହସ୍ୟ କରୁଛି ଏ, ଖାଇବି ବୋଲି ନେଇଗଲା ଗୋଟେ ଚାଟ। ଯାଉଛି କବାଡ଼ି ଦେରେ ଖେଳନ୍ତେ, ସେ କବାଡ଼ି ଖେଳୁଛି। ଲିତା ପାଟ ନାଗିଛି।